ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗୁଣ୍ଡିଚା ମନ୍ଦିର ଛକରୁ ଛାତ୍ରଛାତ୍ରୀମାନଙ୍କ ଏକ ବିଶାଳ ରାଲି ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଚାର କରି ନଗର ପରିକ୍ରମା କରିଥିଲା। 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୁନିଗୁଡ଼ା ମହାବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ମୁନିଗୁଡ଼ା ହାଇସ୍କୁଲର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମିଳିତ ଭାବେ ମୁନିଗୁଡ଼ା ଗୁଣ୍ଡିଚା ମନ୍ଦିରରୁ ମୁନିଖୋଲ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ସଡ଼କରେ ଯାଉଥିବା ବ୍ୟକ୍ତିମାନଙ୍କ ସୁରକ୍ଷାକୁ ନେଇ ପ୍ରଚାରପତ୍ର ବାଣ୍ଟିବା ସହ ନିୟମ ମାନି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆରଟିଓ ଦିଲୀପ କୁମାର ଦଳାଇ, ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ଆଇଆଇସି ରାଜେନ୍ଦ୍ର ଦେହୁରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ଓ ସରପଞ୍ଚ ଜଗା ଶବର ପ୍ରମୁଖ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶେଷରେ ମୁନିଗୁଡ଼ା ଥାନା ପରିସର ଭିତରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଓ ଜଳଖିଆ ଖାଇବାକୁ ଦିଆଯାଇଥିଲା। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।
ସଚେତନ କରୁଛନ୍ତି ଜନସାଧାରଣଙ୍କୁ?
ଆଜି ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁନିଗୁଡ଼ା ଥାନା ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍ତି। ବିଶେଷ କରି ମୁନିଗୁଡ଼ା କଲେଜର ଏବଂ ଆମର ମୁନିଗୁଡ଼ା ସ୍କୁଲର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ କେବଳ ଗୋଟିଏ ବାର୍ତ୍ତା ଦିଆହେବ ଯେ ଆମେ ସଡ଼କ ସୁରକ୍ଷାର ଯେଉଁ ନିୟମ ଅଛି, ତାକୁ ନିଜ ପାଇଁ ପାଳନ କରିବା। କାରଣ ଯେତେବେଳେ କୌଣସି ଗୋଟେ ଦୁର୍ଘଟଣା ଘଟୁଛି, ସେଥିରେ ମଣିଷ ନିଜେ କେବଳ କ୍ଷତିଗ୍ରସ୍ତ ହେଉନି, ବରଂ ତା'ର ପରିବାର କ୍ଷତିଗ୍ରସ୍ତ ହେଉଛି। ଏବଂ ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟତଃ ଯେଉଁ ଆମର ଡେଥ୍ ହେଉଛି, ସେ ଡେଥ୍ର 80% ପାଖାପାଖି ସଡ଼କ ଦୁର୍ଘଟଣାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହା କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଠାରୁ କମ୍ ନୁହେଁ। ତେଣୁ ମୁଁ ଆଶା କରୁଛି, ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ସମସ୍ତେ ପହଞ୍ଚାଇବା, ନିଜେ ସଚେତନ ହେବା ଏବଂ ଆଗାମୀ ସମୟରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିବା।
ସଚେତନ କଲେ ସାର୍।
ଆପଣ ଜାଣିଛନ୍ତି, ବର୍ତ୍ତମାନ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଆଜି ତାର ଷଷ୍ଠ ଦିବସ, କାଲି ଅନ୍ତିମ ଦିବସ। ଆଜି ଷଷ୍ଠ ଦିବସରେ ଆମେ ମୁନିଗୁଡ଼ାଠାରେ ଗୋଟେ ବିଶାଳ ରାଲିର ଆୟୋଜନ କରୁଛୁ। ସେ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରନ୍ତୁ। ଏହି ରାଲିରେ ପୋଲିସ ଏବଂ ଆପଣଙ୍କର ସହର, ମୁନିଗୁଡ଼ା ସହରର ବୁଦ୍ଧିଜୀବୀମାନେ ଆଉ ସ୍କୁଲ କଲେଜ ପିଲାମାନେ ସାମିଲ ଅଛନ୍ତି। ଆମର ସାମ୍ବାଦିକ ଭାଇମାନେ ସବୁ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ସମସ୍ତେ ସଜାଗ ରହି ଆଜି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଦୁଇ ଚକିଆ ଗାଡ଼ିରେ ତାଙ୍କୁ।